ନମସ୍କାର, ମୁଁ ଏସ୍ ୱେଲ୍ସ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶା ନ୍ୟୁଜ୍ 25କୁ। ଆଜିର ମୁଖ୍ୟ ଖବର ହେଲା, ଶିକ୍ଷକଙ୍କ ମହାନତା, ସ୍କୁଲକୁ ଯିବ 12 ବର୍ଷୀୟ ଅନାଥ ଶିଶୁ ହରିୟ। ଗ୍ରାମ ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ରହିଅଛି। ଗର୍ଭଧାରଣ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରହିଅଛି ସରକାରଙ୍କ। ହେଲେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଦେଖୁଛି କିଏ? ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ସାମାଜିକ ସୁରକ୍ଷା ୟୁନିଟ୍, ସମନ୍ୱିତ ଶିଶୁ ସୁରକ୍ଷା ୟୁନିଟ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଗୁଡ଼ାଏ ଯୋଜନା। ହେଲେ ଯୋଜନା ଯୋଜନା ବାଟରେ। ଆଜି ଏପରି ଏକ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉଡ଼ାର ପଞ୍ଚାୟତ ମାଲିପାଲି ଗ୍ରାମରେ। ମନରେ ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ସମାଜ ତାକୁ ଅଣଦେଖା କରୁଅଛି। ନିଜର କହିଲେ କେବଳ ଗୋଟେ ବିଧବା ମା। ସମାଜ ଆଖିରେ ବାପାଙ୍କ ପରିଚୟ ହିଁ ନାହିଁ। ସରକାରୀ ସହାୟତା ମିଳୁନାହିଁ। ଦୀର୍ଘ 12 ବର୍ଷ ହେଲା ପୁଅ ହରିୟ ପାଠ ପଢ଼ିବା ଲାଗି ବ୍ୟାକୁଳ। ହେଲେ ମାଆଙ୍କ ପାଖରେ ଖବର ନାହିଁ ଯେ ସରକାରଙ୍କ ସୁବିଧା ଅଛି ଏବଂ ହରିୟ ମୁକ୍ତରେ ପାଠ ପଢ଼ିପାରିବ। ଏଭଳି ହୃଦୟ ବିଦାରକ ପରିସ୍ଥିତିରେ ପାଖରେ ଥିବା ସିରାବାହାଲ ସ୍କୁଲର ସ୍କୁଲ ପରିଚାଳନା କମିଟିର ସଭାପତି କାଳିଆ ଭୁଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ବାରିକଙ୍କୁ ଜଣାଇଥିଲେ। ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ହରିୟଙ୍କ ଘରେ ପହଞ୍ଚି ସରକାରଙ୍କ ଯୋଜନା ବିଷୟରେ କହିଥିଲେ ଏବଂ ପାଠ ପଢ଼ାଇବାକୁ ତାଙ୍କ ମାଆଙ୍କୁ ଅନୁରୋଧ କରିଥିଲେ। ଆଜି ସାମାଜିକ ସଂଗଠନ NFID ପ୍ରତିଷ୍ଠାତା ଯୁବ ସମାଜସେବୀ ପ୍ରଭାତ କୁମାର ମହାନନ୍ଦଙ୍କ ଉପସ୍ଥିତିରେ ହରିୟର ନାମ ଲେଖା ସିରାବାହାଲ ସ୍କୁଲରେ ହୋଇଥିଲା। ସିରାବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏପରି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଧନ୍ୟବାଦ ଦେବା ସହ ସହ ଶୁଭେଚ୍ଛା ଦେଉଅଛନ୍ତି।
ପଞ୍ଚାୟତ ମାଲିପାଲି ଗାଁରେ ଜଣେ ଶିଶୁ, ଜଣେ 11 ବର୍ଷର ଶିଶୁ ତା ମା ସହିତ ଆଜି ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ ଆସିଥିଲା। ଘଟଣା କାଣା ସାର୍ ଯେ ଏତେ ଦିନ ପର୍ଯ୍ୟନ୍ତ ସେ ସ୍କୁଲ ଯାଇନି ବୋଲେ?
ସେ ମାନେ ତା ସ୍ତ୍ରୀଟା ଆଗରୁ ଗୋଟେ ପିଲା ସାଙ୍ଗେ ତାର ଲଭ୍ ଥିଲା।
ସାର୍।
ଆଉ ଯେତେବେଳେ ସେ ପୁଅଟା ହେଲା, ପୁଅ ହେଲା ପରେ ସେ କାହାକେ ଜଣେଇନି। ସେ ଗୋଟେ ଧାରଣା ଥିଲା ଯେ ଯଦି ତାର ବାପାର ପରିଚୟ ମୁଁ ଦେଇ ନାଇଁ ପାରମି, ତ ତାର ନାଁ କେନେ ଲେଖିବି? ତ ଏବେ ସରକାରଙ୍କର ଗୋଟେ ଅଛି ଯେ ଜଣଙ୍କର ବାପା ଯଦି ଥିଲେ ବି ତାର ନାଁ ଆମେ ଲେଖିପାରମା। ମା ତ ଅଛି, ମା ନାଁ ନେଇକରି ସେ ଯାଇପାରବା। ଆଉ ଯେହେତୁ ତାର ବାପା କି ସମାଜ ସ୍ୱୀକୃତି ନେଇ ଦେଇ ଆଉ ତାର ବାପା ମରିଗଲାନ, ବର୍ତ୍ତମାନ ତାର ମାର ଆଡ୍ରେସରେ ସେ ବଞ୍ଚିବ ଆଉ ପାଠ ପଢ଼ିବ। ସରକାରଙ୍କ ନିୟମ ଅଛି ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେନି, ପ୍ରାଥମିକ ଶିକ୍ଷା ନିହାତି ଲାଭ କରିବେ। ଆଉ ପିଲାଟି ଯଦି ସେ ସ୍କୁଲକୁ ଆସିଛି, ତାକୁ ଆମେ ଆଜି ହିଁ ବହି ଖାତା ଆଉ ଅଳ୍ପ ଦିନ ଭିତରେ ତାର ପୋଷାକ ବି ଦିଆଯିବ। ମଧ୍ୟାହ୍ନ ଭୋଜନ ତ ମିଳୁଛି। ଆଉ ଯଦି ତାର କିଛି ଆବଶ୍ୟକ ପଡ଼େ, ମୁଁ BDO ସାର୍ଙ୍କୁ କହିକିରି ତାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ଆମେ କିଛି ପଦକ୍ଷେପ ନେବା। ଏବଂ ପିଲାଟି କିପରି ପୁଣି ଥରେ ବିଦ୍ୟାଳୟରେ ପଢ଼ିବ ଏବଂ ସମାଜରେ ତା ନାଁ ରଖିବ, ଏଇଟା ଆମେ ଆଶା କରୁଛୁ। ସରକାର ଏହା ମଧ୍ୟ ଚାହୁଁଛନ୍ତି। ତାର ଆଧାର କାର୍ଡ଼ ବି ଏପର୍ଯ୍ୟନ୍ତ ବନି ନଥିବ, ତା ଆଧାର କାର୍ଡ଼ ବି ତିଆରି ହୋଇପାରିବ। ତାର ପ୍ରତ୍ୟେକ ଫେସିଲିଟି ସେ ଦାବି କରିପାରିବ। ଯଦି ଶିକ୍ଷାଟି ମୌଳିକ ଶିକ୍ଷା ପାଇପାରିଲା, ତାର ପ୍ରତ୍ୟେକ ସୁବିଧା ସୁଯୋଗ ସେ ହାସଲ କରିପାରିବ।
କାହିଁକି ଆସିଛ?
আমার ପୁଅ ନାଁ ଲେଖେଇ।
ତୁମର ପୁଅ ଏଠି ବଡ଼ ହେଲା, କେନ୍ତା ନାଇଁ ନାଁ ଲେଖିଛି?
ନାଁ ଲେଖାବାର ଇଚ୍ଛା ଥିଲା, ସୁଯୋଗ ନାଇଁ ପାଉତେ, କେହି ଆଜ୍ଞା ମାନେ କହି ନାଇଁ ରଖେ।
ଏଥର କେନ୍ତା କରି ଜାଣିଲ?
ଶ୍ରୀବାହାଲ ଆଜ୍ଞା ମାନେ ଗଲେ ଆରୁ କହିଲେ, ବୁଝାଲେ ଯେ ଲେଖି ଆସମୁ।
ଏଥର ସବୁଦିନ ସ୍କୁଲ ପଠାବ?
ହଁ।
ଆଜି ତମେ କେନ୍ତା ଖୁସି ଲାଗୁଛି କି ନାଇଁ?
ଲାଗୁଛି।